ଯେଉଁ ଜାଗା କଥା କହୁଥିଲୁ, ସେଇଟା ହେଉଛି ମା ତାରିଣୀଙ୍କ ପୀଠ ଘଟଗାଁ। ମାନେ ପ୍ରାୟ ମାନେ ସମସ୍ତଙ୍କର ପ୍ରିୟ ଜାଗା ଏଇଟା, ଆମ ଓଡ଼ିଶାବାସୀଙ୍କର ସମସ୍ତେ। ବହୁତ ସାରା ଓଡ଼ିଶା ବାହାରେ ବି ବହୁତ ସାରା ଲୋକ ଅଛନ୍ତି। ବହୁତ ଭିଡ଼ ଦେଖନ୍ତୁ, ଜାମ୍ ପୁରା, କାହିଁକିନା ଆଜି ବର୍ଷର ଶେଷ ଦିନ, ସେଥିପାଇଁ ପୁରା ଭିଡ଼। ତ ଦେଖିବା ଚାଲନ୍ତୁ, ଭିଡ଼ ମଝିରେ ପଶିକି ତ ଯିବାକୁ ପଡ଼ିବ, ମାଆଙ୍କ ଦର୍ଶନ କରିକି ଆସିବୁ। ତ ଡେରି କରନି, ଚାଲନ୍ତୁ ଭିତରକୁ ଯିବା। ଗାଡ଼ି ଆସିଛି, ତ ଆମେ ଦୁଇ ଜଣ ଯାଉଛୁ ଏବେ ଫୁଲ ନା ଭୋଗ କିଣିବା ପାଇଁ ମାଆଙ୍କର। ଗାଡ଼ି ପ୍ରବଳ, ଭୋଗ କିଣି ସାରିକି ନା ଯିବୁ ଭିତରକୁ। $1 ସବୁ ନା ମିଶେଇକି ନେଇଯିବା, ଆସ। ଏଇଠି କିଣିକି ନେଇଯିବା।
ପୁରା ହେଇକି ଅଛି।
ହଁ, ତ ଏବେ ତ ମାଆଙ୍କ ପାଇଁ ଆମ ଯେଉଁ ପୂଜା ଭୋଗ ସଜ ସବୁ ହେଉଛି, ଏକାଥରେ ସମସ୍ତଙ୍କର ଭୋଗ ଏକାଥରେ ଗୋଟେ।
ଆମେ କେତେ ଜଣ ଅଛନ୍ତି?
ପାଞ୍ଚ ପାଞ୍ଚ ଛଅ, ଆମେ ଅଛନ୍ତି ନଅ ଜଣ। ପାଞ୍ଚଟା ଛଅଟା ଜଣ।
ଦେଇ, ବୋଉ, ସ୍ୱାମୀ।
ହୁଁ, ଛଅଟା କିନା। ତ ଫାଇନାଲି ମାଆଙ୍କ ପାଇଁ ସବୁ ଭୋଗ ଜିନିଷ କିଣା ହେଲା। ଚାନ୍ଦୁଆଟା ଚାନ୍ଦୁଆକୁ ମାଆଙ୍କୁ ଦେବା। ସେମାନେ ଟିକେ ରାସ୍ତା ବୁଲେଇଛନ୍ତି, ଶନି ହାରିକା ସେପଟେ କୁଆଡ଼େ ଯାଇଛନ୍ତି, ଫେରିକି ଆସୁନି, ଆସିଲେ ସାଙ୍ଗ ହେଇକି। ଭିଡ଼ ମାନେ ପ୍ରବଳ ଭିଡ଼। ହଁ, ସାବାସ, ଯିବା ନା ଏବେ ମାଆଙ୍କ ନାଁ ନେଇକି ଯିବା ଭିତରକୁ। ଭିଡ଼ ଟିକେ କମିଯାଉ, ଜଲ୍ଦି ଦେଖିକି ପଳେଇ ଆସିବା। ତ ଏବେ ଆମେ ସମସ୍ତେ ସେଇଠି ଏକଜୁଟ ହେଇଯାଇଛୁ, ସମସ୍ତେ ସାଙ୍ଗ ହେଇକି ଯିବୁ ନା, ଭିତରେ ତ ମୋବାଇଲ ଏଲାଉ ନାହିଁ, ତ ସେଇଥିପାଇଁ ମୋବାଇଲ ଏଇଠି ରଖିଦେଇକି ଯିବା। କାହିଁ କାନ୍ଦୁଛ ଏ? ମୋବାଇଲ ଏଲାଉ ନାହିଁ, ଏଇଠି ରଖିଦେଇ ଯିବା ମୋବାଇଲ। ଆସିଲେ ମୋବାଇଲ ନେଇଯାଇ ଦୋକାନରେ। ୱାହ। ତ ଏବେ ଆମର ତ ମାଆଙ୍କର ଦର୍ଶନ ସରିଗଲା ଆଉ ଭୋଗରାଗ ବି ସରିଗଲା। ଏବେ ସମସ୍ତେ ବାହାରିଲୁ, ଆଉ ଗୋଟେ ଜାଗାକୁ ଯିବୁ, ଭଲ ଜାଗାକୁ ବୁଲିବା ପାଇଁ। ଠାକୁରଙ୍କ ଦର୍ଶନ ସରିଗଲା। ଆଉ ଗୋଟେ ମାଉନ ହଜି ଯାଇଛି, ମାଉନ ଆଉ କୁହୁମା ହଜି ଯାଇଛନ୍ତି। ସେ ଏକ୍ଜିଟ୍ରେ ବାହାରି କୋଉଠି ଆଗକୁ ପଳେଇ, ତାଙ୍କୁ ଟିକେ ଖୋଜିବାକୁ ପଡ଼ିବ। ଆସିଲେ ସାଙ୍ଗ ହେଇକି ଯିବୁ। ହେଇଗଲା, ମାଆଙ୍କ ଦର୍ଶନ ହେଇଗଲା ତମର। ବହୁତ ବହୁତ ସାରା ବହୁତ ଲୋକ ବି ତମ ସାଙ୍ଗ ଦେଖାହେଲେ, ଆଉ ଭଲ ହେଲା, ଯାଉ ପୁରା ମନ ପବିତ୍ର ହେଇଗଲା ମାଆଙ୍କୁ ଦର୍ଶନ କରିକିନା। ହୁଁ, ସାବାସ। ଏବେ ଆମର ସବୁ ମାଆଙ୍କର ଟୀକା ଲଗା ହଉଛି ମଥାରେ, ଚନ୍ଦନ ଟୀକା। ବାପା ଲଗେଇଛୁ ନା? ସମସ୍ତେ ବାପା ଲଗେଇଛୁ ନା? କୁମା ଲଗେଇନୁ? କୁମା ଲଗେଇଲୁ ନା? ମା କୁମା ଲଗେଇଲୁ ନା? ହଁ, ସେ ଭୁଲ ତୁ ଲଗେଇଛୁ ନା? ଲଗେଇଥା, ଲଗେଇଦେ, ଲଗେଇଦେ, ଲଗେଇଦେ। ଆରେ, ଥାଉ ଥାଉ ଥାଉ। ଦେଖନ୍ତୁ, ଫାଇନାଲି ମାଆଙ୍କର ମନ୍ଦିର, ମାଆଙ୍କର ତ ମନ୍ଦିର ନୁହେଁ, ମାଆଙ୍କ ସାମ୍ନା ଯିବା ମନ୍ଦିରଟା ଏଇଟା। ଆମ ଦର୍ଶନ ସରିଲା, ପଳେଇଯିବ। ଏଇଠି ପର୍ଯ୍ୟନ୍ତ କ୍ୟାମେରା ହେଲା, ତା ଭିତରୁ ତ ନାହିଁ। ତ ଏଇଟା ସମସ୍ତଙ୍କ ପାଇଁ ଜିନିଷଟା। ତ ଆମର ଦର୍ଶନ ତ ସରିଯାଇଛି, ଆଉ ଏଥର ଯିବା।
ଓଇ, ତୋ ହାତ ଧୋଇଛୁ? ଓଇ, ତୋ ହାତ ଧୋଇଛୁ? ତୁ ମୋ ନା, ତୁ ମୋ ସାଙ୍ଗରେ ଖାଇବୁନି, ମୋ ଏକା ଖାଇବୁ।
ଦିଦିଙ୍କର ମାଂସ, ଆମର ପମିଙ୍କର ମୋର ନିରାମିଷ। ନିରାମିଷ। ଖାଇଦେ ଖାଇଦେ। ଚିକେନ ଖାଇବି କି ଆଉ କ'ଣ ଖାଇବୁ? ଆଉ କିଛି କ'ଣ ଖାଇବୁ? ମାଂସ ଖାଇବୁ ନା? ଆଉ ମୁଁ ଖାଇଦେବି। ବାପି ଖାଇଦଉନୁ, ବାପି ଖାଇଦେବ ଏଇଠି, ବାପି ଖାଇଦେବ। କ'ଣ କହୁଛନ୍ତି? କିଏ ପଳେଇଲା? ଖାଇବୁନି ଆଉ? ତମର ଏମିତି କଲର୍ ଦେଖାଯାଉଛି, ମୋର କାହିଁ ଏଇଟା ପାଣି ଚା ଦେଖାଯାଉଛି। ମୋର ତ ପୁରା ପତ୍ର ପୁରା ସଫା ହେଇଗଲାଣି ପୁରା ପୁରା। ତମ ଦୁଇଟା ପାପଡ଼ କ'ଣ? ଆମ ୱେଟର ବସି ଠିଆ ହେଇଛି।
ଇଏ 3 ଦିନ ହେଲା ଖାଇନଥିଲା, ଏବେ ପତ୍ର ସଫା, ପତ୍ରଟା ଦେଖ ସଫା, 3 ଦିନ ହେଲା ଖାଇନାହିଁ।
ଆମେ କେତେଟା ହେଲାଣି? 2:30 ହେଲାଣି। ଆମେ ରୋଷେଇ କରିପାରିଲୁନି ଆଜି, ସେଇଟା ଆମର ପୋଷ୍ଟପେଣ୍ଡ ହେଇଗଲା। ଆଉ ଦିନ କୋଉଦିନ କରିବା। ଆମର ଜିନିଷପତ୍ର କିଣି ଯାଇଥିଲୁ କହିଲା। ହଁ, ମାଉନ ସରେ ନା କିଛି ନବୁ ଏଇ?
ଏଇଠି ଅଛି ବା, ସେ ଭାତ।
ମାଉନ ଡାକୁଛୁ ଗୋଟେ କିଛି ନବୁ କି ଆଉ ସେ କଣ?
ବଡ଼ ଭାଇ ଜାଣିଲା, ବଡ଼ ଭାଇ ଜାଣିଲା କିଙ୍ଗଫିସର।
ଯୋଉଟା ଗୋଟେ ଦବୁ, ନିଶା ହବା ଦରକାର ଆଉ।
Reserve 0% alcohol.
ନା, ତ ଖାଇଲା ବାପାଙ୍କର ବି ସରିଲାଣି, ତ ଆମେ ପଳେଇ ଯିବା।
ମାଂସ ହେଲାଣି।
ଏଇଠି କିନା ମାଂସ କିନା ଏଇଠି। ଛାଡ଼ ଦେ, ଛାଡ଼ ଦେ। ହାତଟା ଧୋଇବ, ହାତଟା ଧୋଇବ। ଏଇଠି ବେଶୀ ଦେଖିବୁ, ଖସରି ପଡ଼ିବୁ, ଦେଖି ଯା। ମାଂସ ପିସ ଖାଇବାରେ ରଖିଯାଏ।
ଚିକେନ ଖାଇବୁ ନା?
ଏଇ ଚିକେନ ଖାଇବ ନା କ'ଣ ଖାଇବ? ପାପଡ଼ ନା?
ଏଠି କାମ କରିବ, କେତେ କାମ କର, ପାଠ ପଢ଼ିଲେ କି?
ଆଉ ଖାଲି ପାପଡ଼ଟା ଖାଇଦେଇକି ଆମେ ଏଠୁ ବାହାରିବା, କାହିଁକିନା ଏଠି ବେଶୀ ସମୟ ଖାଇଲେ ଆମର ସେଠି ବି ଲେଟ୍ ହେଇଯିବ। କ'ଣ ଦେଖୁଛୁ? ତା ଫଟୋ ତାକୁ ଦେଖୁଛୁ। ଆରେ ଆରେ ଆରେ, ନା ନା ନା। ଏଠି ଆମର କମଳା ପାର୍ଟି ଚାଲିଛି। କମଳା ଖାଇଲେ ହଜିବି ପାଇଁ କମଳା ପାର୍ଟି ଚାଲିଛି। ହେଁ? କ'ଣ ସେ ଫିଲ୍ଟର ପକେଇ ଦେଖି ହସି ସେ।
ଭାଇ, ମୋ ଟିକେ କାଢିକି ଦେଖି। ଅନା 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 ଅନା, ଗୁନୁ ଦେଖ।
ଏଇ।
ଗୁନୁ ଦେଖିଆ, ଗୁନୁ। ମୁଁ ଖାଇକି ଯାଇଥିଲି ଆମ ଘରକୁ, ବାନ୍ତି ହେଇଯାଇଛି। ଏଇ I ଦେଖ, I I.
କୁକୁର ଛୁଆ।
ଦିଦି, ଭାଉଜ କହୁଛି I କୁକୁର ଛୁଆଟେ।
ହଁ। ବାନ୍ତି ହେଲା? ହଁ, ବାନ୍ତି ହେଲା।
ଆଇବେ ଆଇରେ, ଦେଖ ଦେଖ।
ଏଇ ଜଲଜିରା ଦେଇଯିବା। ହେଁ? ଭୂତ ଲୋ। ଆସ ଆସ ଆସ, ବାହାରେ ଆସ। ପମି କୁଆଡ଼େ ଗଲେ? କହୁନ ଆସେ।
ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ନମସ୍କାର।
ଭିଡ଼ ଭିଡ଼ ମାନେ ଭୟଙ୍କର ଭିଡ଼। ବାପି ଆମର ଆଗରେ ଚାଲିଛି, ସେ ଆମକୁ ଗାଇଡ଼ କରିକି ନେଇକି ଯିବ। ଆଉ କୋଉ ବାଟେ ବାଟ? ଚାଲ। ବାପାରେ ଆସିଲେ, କୁଆଡ଼େ ଗଲେ? ହାଁ, ବାପାରେ ଆସିଲେ। ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଚାଲ ଚାଲ, ଜଲ୍ଦି ଚାଲ। ଦିଦି, ତମେ ତ ଯେମିତି ଚାଲୁଛ, ଝାଳ ଫାଳ ମାନେ ଯେମିତି ବୋହିକି ଯେମିତି ଏଇ ହବ। ଆମ ପାହାଡ଼ ଚଢ଼ନେ ତମେ ଏମିତି କଷ୍ଟ ହେଲା ଯେମିତି କଷ୍ଟ। ଆସ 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 ଆସ। ଓ ତ ଫାଇନାଲି ଆମେ ଯିକିଣି ଗେଟ୍ ଭିତରକୁ ଏଣ୍ଟ୍ରି କରିବୁ। ସେମାନେ ସବୁ ପଳେଇଲାଣି। ପମିଙ୍କର ମୋର ଯାଉଛୁ। କୁଆଡ଼େ ପଳେଇଲା? ତ ଆମର କ୍ୟାମେରାମ୍ୟାନ୍ ଛିଡ଼ା ହେଇଛନ୍ତି କିଏ କାଣ୍ଟା, ହିରୋଇନ୍ ଦୁଇ ଜଣ ଠିଆ ହେଇଛନ୍ତି, ହିରୋଇନ୍।
ୟା ରବର ପକେଇ ଦେଇଛି।
ହଉ ଲୋ, ହେଁ, ଏଇ ବା ଖାଇଦେଲେ, ମୋତେ ଦେଲେ ନା କିସ? ସେ ଦୁଇ ଭଉଣୀ ଆଣିକି ଖାଇଦେଲେ। ଚାଲ, ଯିବା ବେଳକୁ ଖାଇଦେଇ ଯିବା। ଏଇ ଅନ୍ଧାର ଆଣି, ଜଲ୍ଦି ଜଲ୍ଦି ପଳେଇବା। ୟେସ୍, ସୋନିର କେତେ ଲୋଭ ଦେଖୁ ନା। ଆଉ ଟିକେ ଭଲ ହେଇପାରିଥାନ୍ତା, ଭଲ ହେଇଥିଲା, ଟିକେ ଭଲ ହେଇପାରିଥାନ୍ତା। ହଁ, ଠିକ୍। ଏଇଟା ନେଇଯିବ ନା? ଚାଲ ଚାଲ ଚାଲ, ଗୋଡ଼ ଉଠେଇ ଚାଲ।
ମଝିରେ ବସି ଦି ଜଣ ଦି ଜଣ।
ୱା, ଲୋକ ବି ପ୍ରବଳ। I ପିକନିକ୍ ସବୁ କରୁଛନ୍ତି। ୱା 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 ୱା। ଏବେ ଯାହା ଆସିବେ, ଏବେ ତ ଗେଟ୍ ପଡ଼ିଲାଣି, ଆଉ ଯିବା ହେଇପାରିବନି, ଯାହା ଆସିବେ। ଚାଲ ଚାଲ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଚାଲ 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 ଚାଲ। ଚଢ଼ି ଯାଉଛନ୍ତି ଉପରୁ, ଚଢ଼ି ଯାଉଛନ୍ତି। ପଳେଇ ଆସ। I ପଳେଇ। ବୋଉ ବୋଉ ବୋ।
ଦେଖିଦେ ଚଢି ବାଳ ଫାଳ।
ପାଣି କମି ଯେତେ ନାହିଁ। ଆମ ପୁଅ ବାପା ଆଗରେ ପଳେଇ ଆସି ଦେଖୁଛନ୍ତି।
ବାପି।
ବାପି।
ବାପି ନ।
ହଁ, ବାପି ନ କାଣ୍ଟା ନା। କ'ଣ ହେଲା ମାଉନ? ଡେଇଁ କାହିଁ ଚେଷ୍ଟା କରୁଛୁ? ଡେନା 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 ଆମର ଏଇ
ମୁଁ ଅଛି।
ଭଲ ଭଲ
ହଁ, ଆରେ ଏଇ କୁଆଡ଼େ ଯାଉଛୁ ଆଣେ? ଏଇ ନେଇଯିବ ନେଇଯିବ, ପଳେଇ ଯା ସେପଟେ, ଯାଉଛି ଏକୁଟିଆ ଯା। ଭଲ ଲାଗିଲା ନା? କେମିତି ଲାଗିଲା? ଭଲ ଲାଗିଲା ନା? କୁଟି କୁଟା ଦେଲେ ଭଲ ଲାଗିଲା ନା? ତ ଏଠି ତ ଆମେ ତ ଆସିକି ପହଞ୍ଚିଲୁ ହଦଗଡ଼ରେ। ଆଉ ଆପଣମାନେ ତ ପ୍ରାୟତଃ ଅଧିକାଂଶ ଲୋକ ଜାଣିଥିବେ ଏହାର ସୌନ୍ଦର୍ଯ୍ୟତା ବିଷୟରେ। ଆଉ ମାନେ ଆମଠୁ ଟିକେ ଦୂର, କିନ୍ତୁ ବହୁତ ସୁନ୍ଦର ଜାଗା। ଆମେ ଆସିନଥିଲୁ, ମୁଁ ତ ଥରେ ଆସିଥିଲି ଛୋଟବେଳେ, ଆଉ ଆସିନଥିଲି ଜମାରୁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆଇଛି। ଆଉ ଆମ ଘର ଲୋକ ସମସ୍ତେ ଆସିଥିଲେ। ଆଉ ଯେଉଁମାନେ ବି ଆସିଛନ୍ତି ଫାର୍ଷ୍ଟ ଟାଇମ୍, ସେମାନେ ଆଗରୁ ଆସିଛନ୍ତି। ଆଉ ଛୋଟବେଳେ ମାନେ ଏଥିରେ ମୁଁ ଆସି ଦେଖିକି ଜାଣିପାରିଲିନି ଏଇଟା ହଦଗଡ଼। ମୁଁ ଏତେ ଛୋଟବେଳେ ଆସିଥିଲି, ଏମିତି ସବୁ ହେଇନଥିଲା ନା। ଆଉ ଆମର ତ ଏଠି ଖାଇବା ପିଇବା ସବୁ ସରିଗଲା, ଯାଇଲୁ ମାଆଙ୍କୁ ଦର୍ଶନ କରିକି ଆଇଲୁ। ଆଉ ଖାଇବା ପିଇବା ସବୁ ସରିଯାଇଥିଲା ଏଠି, ଆଉ ଖାଇବା ପିଇବା କିଛି ନାହିଁ, ହୋଟେଲରେ ଖାଇ ଦେଇକି ଆଇଲୁ। ଆମର ଯେ ରୋଷେଇର ପ୍ଲାନିଂଟା ଥିଲା, ସେଇଟା ତ ହେଇପାରିବନି। ଆଉ କାହିଁକିନା ଆମେ ଆଜି ରାତିରେ କରୁ କିମ୍ବା ଆଉ କେଉଁ ଦିନ ଗୋଟେ ଦିନ ଦେଖିବା କରିବୁ, କାହିଁକିନା ସବୁ ଜିନିଷପତ୍ର ଆମେ କିଣି ଦେଇଥିଲୁ ନା ରୋଷେଇ ପାଇଁ। ଆଉ ଏଇଟା ଆସୁ ଟିକେ ବସିକି ଆଉ କ'ଣ ଟିକେ ଆମର ଛୁଆମାନେ ସବୁ ଫଟୋ ଉଠିବା ପାଇଁ ସବୁ ବ୍ୟସ୍ତ ହେଉଛନ୍ତି। କୋରିଓଗ୍ରାଫର, ପ୍ରଡ୍ୟୁସର, ଡାଇରେକ୍ଟର ସବୁ ଏଇଠି ଅଛନ୍ତି। ଆଉ କ'ଣ ଫଟୋ ଦୁଇଟା ଉଠେଇକି, ଆଉ କ୍ୟାମେରାମ୍ୟାନ୍ ବି ଆମ କାଣ୍ଟା ଏଇଠି ଅଛି। ଆଉ ସମସ୍ତେ ଏଠି ବସିଛନ୍ତି ଦିଦି ହେରିକା। ଆଉ ଏଠି ଫଟୋ ଦୁଇଟା ଉଠେଇକି ଆଉ ଟିକେ କ'ଣ ଏଠି ସ୍ନାକ୍ସ କରିଦେଇକି ପଳେଇଯିବୁ ଘରକୁ ଆଉ ଡାଇରେକ୍ଟ। ଆଉ ବାପି ତାର ବସିଛି, ଆମ ଗାଇଡ଼ ଏଇଠି। ପଡ଼େ ଡେଇଁ ପଡ଼େ ନା, ମୋବାଇଲ ଦିଆହବ କୁହାହେଲା।
ଭାଇ, ଗାଡ଼ି।
ହଁ ବା।
ଜୁମ୍ କର।
ୱା।
ଯିବା ଯିବା।
ଯିବା ଯିବା।
ତଳକୁ ଯାଇ।
ଉଠିକି ଆଇଲା ମାନେ କଷ୍ଟ।
ନା, ଯିବା ଯିବା ଯିବା, ଥରେ କଷ୍ଟ କରି ଉଠି ପଳେଇ ଆସିବା। ଯିବା ଏଇଠି ଏଇ ବାଟେ ଯାଇକି ବୁଲି ବୁଲି ହେଇ ଉପର ବାଟେ ପଳେଇ ଆସିବା। ଚାଲ, ସମସ୍ତେ ଆସୁଛନ୍ତି। ଆଉ କାଁ ଦେଖିକି କୁଆଡ଼େ ଗଲେ? ଆଉ ବାପି ଏସବୁ ବୋଉ ବାପା ସବୁ ଉପରେ ଆସୁଛନ୍ତି। ତୁମେ ବାଁ ସାଇଡ଼୍ ପଳେଇ ଆସ। ହଉ। ଢେର ବହୁତ ସାରା ଲୋକ ଆସିଛନ୍ତି ଆଜି, ବହୁତ ଲୋକ ମାନେ ବହୁତ ସାରା ଲୋକ, ଏପଟେ ସେପଟେ ସବୁଆଡ଼େ ପୁରା ପୁରା ଡିଜେ ଫିଜେ ବଜେଇକି ପୁରା। ଆସ, ଏଇଠି ରହିବ ନା ସେପଟେ ଆଗ ଆଉ ତଳକୁ ଯିବ ନା? ହଁ।
ଗୋଟେ ଭିଡ଼ିଓ କରିବା ହେଲା।
ତ ଫାଇନାଲି ଆମେ ଏବେ ବାହାରିଲୁ, ପଳେଇବୁ ଏଇନେ, କାହିଁକିନା ଅନ୍ଧାର ହେଇଗଲାଣି। ମାଉନ, ଆପଣମାନେ ସମସ୍ତେ ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ତ ଏଇ ଟୋପିଟାକୁ ଚିହ୍ନି ନେବେ। ଏଇ ଟିକେ ଛାଡ଼ି ଦେଇ ପଳେଇଥିଲା ମାଉନ, ସେଇଟା ନେଇକି ଯାଉଛି। ତ ଆପଣମାନେ ବ୍ଲଗ୍ ମାଧ୍ୟମରେ ଜାଣିପାରିବେ ଏଇ ଟୋପିଟା କାହାର ହେଲେ ସିରିୟସଲି। ଆଉ ଯଦି ଜାଣିପାରନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇ ଟୋପିଟା ମୁଁ ଭଲସେ ଭିଉଟା ଫଟୋଟା ଏଇଟା ଏଇ ଆମର ଏଇଠି ଗୋଟେ ହଦଗଡ଼ ଡ୍ୟାମ୍ ପାଖରେ ଏଇଠି ଥିଲା, ତାକୁ ବାପି ପାଇକି ଦେଇଛନ୍ତି।
ମୁଁ ପାଇଛି ଆପେ ମିଛୁଆ।
ତ ଯାହା ବି ହଉ।
ମୁଁ ଫଟୋ ପାଇନି।
ଆଉ ଗୋଟେ ପିଲା କିଏ ଜଣେ କହୁଛି କାଣ୍ଟାକୁ ଫଟୋ ଉଠିବା ପାଇଁ। ହଉ ଆସ, ଫଟୋଟା ଉଠେଇ ଦେଇକି ଆସ। ସେଇ ବାଟେ ରାସ୍ତା ଅଛି ନା ଆସିବା ପାଇଁ? ଏ ଆମ ପୁଅ। ଚାଲ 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 ଚାଲ, ସମସ୍ତେ ଆଇଲେ ନା? ହଁ, ମାଡ଼। ଆସ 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 ଆସ। ହଁ? ଆସ।
ନାଇଁ ନା, ହେପଟେ ଚାଲ।
ବାহ।
ମୁଁ ବି ଗୋଟେ ପିଞ୍ଚେଇର।
ନା, ତୁ ବି କହିବୁ କ'ଣ? ଆମେ ତ କହିଦେଇଛୁ, ମୁଁ କିଏ ଜଣେ ହଜେଇ ଦେଇକି ପଳେଇ ଯାଇଛନ୍ତି। ଆଉ ଏଇଠି ତଳେ ପଡ଼ିଥିଲା, ଏଇ ଯୋଉ ପାଣି ପାଖରେ କିଏ ଯିବା। ସରି, ଆମ ହଦଗଡ଼ ଡ୍ୟାମ୍ରେ, ମୁଁ ହୀରାକୁଦ ଡ୍ୟାମ୍ କହିଲି। ହଉ, ଡାକିବି ନା କ'ଣ ଫୋନ୍ କରି? ଏଇଠି ଏତିକି ପୁରା ପାଖ ପହଞ୍ଚିନା। ଚାଲିବାକୁ ପଡ଼ିବ। ତମ ଜୀବନରେ ବହୁତ ଦୁଃଖ ଲେଖା ହେଇଛି ଭବିଷ୍ୟତରେ। ବହୁତ ରାସ୍ତା, କଣ୍ଟା ରାସ୍ତା ପଡ଼ିଛି ତୁମ ଜୀବନରେ। ତା ମୁଡ୍ ଅଫ୍ ହେଇଯାଇଛି, ଆଇସ୍କ୍ରିମ୍ ଦିଅ। ଉଫ୍। ଆସ ଆସ ଆସ। ତମେ ତା ଚୋରି କର ନା, ଧରା ପଡ଼େ ତମେ କିନ୍ତୁ ଧରା ପଡ଼େ, ଜେଲକୁ ଯିବ। ହଁ, କାହିଁକି ନା ଟୋପିଟା ତୁମ ପାଖରୁ ମିଳିବ ନା, ସେଥିପାଇଁ।
ସିବିଆଇ ଯାଞ୍ଚ ହବ।
ଟୁପିଟା ସିବିଆଇ ଚାର୍ଜ ହବ।
ତା ଫିଙ୍ଗର ପ୍ରିଣ୍ଟ ଆଗରେ ପଡ଼ିଛି।
ୟାର ମିଳିବ।
ମାଉନର ବହୁତ ଇଚ୍ଛା ଅଛି ସେ ଟୋପିଟା ରଖିବା ପାଇଁ। ଗଳି ପଡ଼ିଛ ଟିଣା ଭିତରେ ତଳକୁ। ମାଉନ, ଟୋପିଟା ନୁଚେଇ ନୁଚେଇ କାଇଁ ଆଣୁଥିଲ? ଲୋକ ଦେଖିଲେ ଅପମାନ ହେଇଯିବ ନା, ବେଜିତ ହେଇଯିବ। କାଣ୍ଟା ଦେଖ ହେଇ ହେଇ ସେ ଏ କାଣ୍ଟା ଜ୍ୟାକେଟ ଭିତରେ ପୁରେଇ ଦେ ମାଉନ। ଏ ମାଉନଟା ଆମର ଚୋରଟା, ଚୋରଣ୍ଡା ନେଇକି ପଳେଇ ଆଇଛି ଚୁପଚାପ। ଏପଟେ ସେଇ ସାଇଡ଼୍, କାନ୍ଥ ସାଇଡ଼୍ରେ ନେଇକି ଯାଉଛି ଚୁପଚାପ, କେହି ଦେଖିପାରିବେନି। ହଁ ପରା। କୁହୁମା, ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ। ହଁ, କାହିଁ ତମେ ଦେଲ ବାପାଙ୍କୁ ଦହିବରା ଖାଇବା ପାଇଁ, ପଇସା ଦଉନ? ଆମ ପାଇଁ ଗୋଟେ ଆଣୁନ ନା। ଆମ ବାପାଙ୍କର ତ ଦହିବରା ପ୍ରିୟ, ଦହିବରା ଖାଇଲେ। ବାପା, କ'ଣ ଖାଇବୁ? ହେଁ, ଗୁପଚୁପ ନା? ଏଇଠି ଯାଇ ଖା। ଆ ଭାଇ, ତାକୁ ଦିଅନି ଗୁପଚୁପ। ଯା ଏଇପଟେ, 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 ଏଇପଟେ। ଆମ ପୁଅ ସିଏ ଦହିବରା ଖାଇବନି, ସେ ଖାଏ ଗୁପଚୁପ। ହଁ, ଖାଇଦେ। ସେ ଠିଆ ଠିଆ ହେଇକି ଖାଇବୁ। ଆରାମସେ। ମୁଁ ଏଇଠି ଅଛି ଆଇସ୍କ୍ରିମ୍ ଦୋକାନ ପାଖରେ। ମାଉନ, ପୁଅ ଏଇଠି ଗୁପଚୁପ ଖାଉଛି, ତା କତିକି ଯା ଟିକେ। ହେଁ, ମୁଁ ଏଇଠି ପଇସା ଦେଇକି ଅଛି ଭାଉଜକୁ। ଖାଅ ଏଇଠି ଦହିବରା ପୁରା ଖାଉନୁ। ହଉ, ଏଇଠି ଖାଅ, ସବୁ ଖାଅ। ଦଉଛି, ଦଉଛି। ଆଉ କିଏ ଖାଇବେ କି ଦହିବରା? ତୁମେ ଖାଇବ? ଆସ ଆସ, ମୁଁ ଦେଇଦେଉଛି ପଇସା। ଚଟପଟି।
ବାପା ଖାଇ ଆଉ ଦେଇ ଖାଇ।
ହଉ ହଉ, ଦିଅ ଦିଅ, ଏଇଠି ଦିଅ। ଏଇ ଦଉଛନ୍ତି ନା? ହଉ। ତ ଫାଇନାଲି ଏବେ ଆମର ତ ବୁଲାବୁଲି ସରିଗଲା, ହଦଗଡ଼ ଡ୍ୟାମ୍ ବି ବୁଲା ସରିଗଲା। ଏବେ ଯାଉଛୁ ଘରକୁ। ସମସ୍ତେ ବସିଯାଇଛନ୍ତି, ଥକି ଯାଇଛନ୍ତି। ଆଉ ପମି ଥକି ନାହାନ୍ତି ଜମାରୁ, ପାଣି ପିଇ ଯାଉଛନ୍ତି। ଆଉ ଦିଦି, ଦିଦି କ'ଣ ଖାଉଛ ନା କ'ଣ?
ଦିଦି ପାଣି ପିଉଛି।
ପାଣି ପିଉଛ।
ଗୋଡ଼ଟା ଚାପି ଦେଇଛି ତୁ।
ବୋଉ ତାଙ୍କର ଯାହା ଗୋଟେ ସାଇଡ଼ରେ ଭଲ ସିଟ୍ ଧରିକି ବସିଯାଇଛନ୍ତି, ଆଉ ଏଥର କିଛି ଅସୁବିଧା ହବାର ନାହିଁ।
ଜାଣି ଜାଣି ଚାପୁଛି, ମୋ ଗୋଡ଼ ଦେଖୁଛ ନା?
ହଁ, ଏଇ ବଦମାସ।
ଦେଖ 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 ଦେଖ।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ଘରେ। ଯାହା ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଭଲରେ ଭଲରେ ଗଲୁ ଆଉ ଭଲରେ ଭଲରେ ଆସିକି ଘରେ ପହଞ୍ଚିଗଲୁ। ଆଉ ବାପା ଆଉ ବୋଉ ଆଉ ସନି ସେ ସେଠି ଆସିକି ନେଇଗଲେ ବାପି ମାନେ ସେ ଖଇରା ମାର୍କେଟରୁ, ଆଉ ଆମେ ସବୁ ପଳେଇଲୁ। କାଣ୍ଟା ତ କାଣ୍ଟା ବି ଯାଇଥିଲା ଆମ ସାଙ୍ଗରେ, କାଣ୍ଟା ବି ଏଠି ପଳେଇ ସେ ବାପି ଘର ପାଖରେ ଅଛି। ଆଉ ଏଇଟା ତ ଆମେ ତ ଆସିକି ପହଞ୍ଚିଗଲୁ। ଯାଅ ପ୍ରଭୁଙ୍କ କୃପାରେ ଭଲରେ ଗଲୁ, ଭଲରେ ଆସିକି ପହଞ୍ଚିଗଲୁ। ଚାବି ଖୋଲି ପାରୁନା ଦୁଇ ଜଣ, ବାପା ଝିଅ ଦୁଇ ଜଣ ନାଗି ଚାବି। ହେ ଦିଅ ମୋତେ ଦିଅ। ହଁ, ମୋ ନାଁ କରି ମୋ ଡରର ଚାବି ଖୋଲିଗଲା। ବାପାଙ୍କ ଦେଖାନ, ବୟସ ହେଲାଣି, ଆଉ କ'ଣ ତମର ଏ ମାଏ ତ ତାର କୋଉ ନେଇକି ଯାଅ, କବାଟ ଖୋଲ। ସେତିକି ଯେତିକି ନେଇଯାଅ, ମୁଁ ନେଇଯିବି। ଯାଅ, ଚାଲ। ହୁଁ ହୁଁ ନିହାତି ଯୋଉ ଚାଲନା ବାପୁ। ବାପା ସେଇଟା ଟେକି ଯାଇପାରୁନା, କ'ଣ ହେଲା? ନିଦ ଲାଗିଗଲା ନା? ହଉ, ଶୋଇପଡ଼। ତାକୁ ଦେଇ ତାକୁ ଖାଇବ ନା ସେ କୁ ତମେ ଫ୍ରେଶ୍ ହେଇସାରି ଉଠେଇକି ଖୁଆଇଦେବ।
ଶୋଇଦେ, ତାପରେ ଦେଖିବୁ।